ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ସାହିତ୍ୟ ବହିର କାହାଣୀ ଓ ଗଳ୍ପ ବିଭାଗର ବିଷୟ ମନରେ ଆସୁ ମୋ ଭଲ ଭାବନା। ଏହାର ଲେଖକ ହେଉଛନ୍ତି ଚକ୍ରଧର ବିଶ୍ୱାଳ। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ କିଛି କଠିନ ଶବ୍ଦ ଦେଖିବା। ଭାବାନ୍ତର ଅର୍ଥ ଅନ୍ୟ ଭାବ ବା ଭିନ୍ନ ଭାବ ବା ଭାବନାରେ ପରିବର୍ତ୍ତନ। ଶୋଷଣ ଅର୍ଥ ଅନ୍ୟକୁ କଷ୍ଟ ଦେଇ ତା ଉପାର୍ଜନକୁ ନିଜ ସୁଖରେ ଲଗାଇବା। ମଣିମା ଅର୍ଥ ରାଜାକୁ ସମ୍ମାନ ସୂଚକ ଭାବେ ମଣିମା କୁହାଯାଏ। ଅନୁତାପ ଅର୍ଥ ଭୁଲ କାର୍ଯ୍ୟ ପାଇଁ ଦୁଃଖିତ ହୋଇ ଚିନ୍ତା କରିବା। ଉତ୍ସୁକତା ଅର୍ଥ ଅତି ଆଗ୍ରହ, ଅତିଶୟ ଆବେଗ ପ୍ରଦର୍ଶନ। ଉତ୍କଣ୍ଠିତ ଅର୍ଥ ଆଗ୍ରହୀ ବା ଆବେଗଯୁକ୍ତ ହେବା। ପୀଡ଼ନ ଅର୍ଥ ଯନ୍ତ୍ରଣା ବା କଷ୍ଟ। କୁକର୍ମ ଅର୍ଥ ମନ୍ଦ କାମ ବା ଖରାପ କାମ। ବିଚଳିତ ଅର୍ଥ ଅସ୍ଥିର ବା ଅସ୍ତବ୍ୟସ୍ତ, ମାନେ ବ୍ୟସ୍ତ ହୋଇପଡ଼ିବା ଯେଉଁଟା। ଅନୁସନ୍ଧାନ ଅର୍ଥ ଖୋଜିବା। ଚାହିଦା ଅର୍ଥ ଆବଶ୍ୟକତା। ଦୁଃଖ ଲାଘବ ଅର୍ଥ ଦୁଃଖ କମାଇବା। ହିତ କାମନା ଅର୍ଥ ମଙ୍ଗଳ କାମନା। ଆକର୍ଷଣୀୟ ଅର୍ଥ ମନଲୋଭା। ହାନି ଅର୍ଥ କ୍ଷତି। ଗପସପ ଅର୍ଥ କଥାବାର୍ତ୍ତା ବା ଆଲୋଚନା। ଭାଉ ଅର୍ଥ ଦର ବା ମୂଲ୍ୟ। ଖଟାଇବା ଅର୍ଥ ଲଗେଇବା ବା ଖର୍ଚ୍ଚ କରିବା। ବର୍ତ୍ତମାନ ଅଭ୍ୟାସ ଦେଖିବା। ଅଭ୍ୟାସ ପ୍ରଶ୍ନ ଓ ଉତ୍ତର। 1 ନମ୍ବର କ'ଣ ଦେଲା? ଉତ୍ତର କୁହ। କ ନମ୍ବର ପ୍ରଶ୍ନ, ସୁଖ ଚାହିଁବାକୁ ହେଲେ ଆମକୁ ପ୍ରଥମେ କ'ଣ କରିବାକୁ ହେବ? ଏହାର ଉତ୍ତର ଦେଖିବା। ଉତ୍ତର, ସୁଖ ଚାହିଁବାକୁ ହେଲେ ଆମକୁ ସର୍ବପ୍ରଥମେ ମନଟିକୁ ଶାନ୍ତ ରଖିବାକୁ ହେବ। ଖ ନମ୍ବର ପ୍ରଶ୍ନ, ଆମେ କ'ଣ କଲେ ଆମକୁ ସମସ୍ତେ ଭଲ ପାଇବେ? ଉତ୍ତର, ଆମେ ଅନ୍ୟମାନଙ୍କୁ ଭଲ ପାଇଲେ ଆମକୁ ସମସ୍ତେ ଭଲ ପାଇବେ। ଗ ନମ୍ବର ପ୍ରଶ୍ନ, ରାଜା ପ୍ରତିଦିନ କେଉଁ କାମଟି କରିବାକୁ ଭଲ ପାଉଥିଲେ? ଉତ୍ତର, ରାଜା ପ୍ରତିଦିନ ରାଜଧାନୀରେ ହାତୀ ଉପରେ ବସି ଭ୍ରମଣ କରିବାକୁ ଭଲ ପାଉଥିଲେ। ଘ ନମ୍ବର ପ୍ରଶ୍ନ, ରାଜା ନିଜର ଦୁଶ୍ଚିନ୍ତା ସମ୍ପର୍କରେ କାହା ସହିତ ଆଲୋଚନା କଲେ? ଉତ୍ତର, ରାଜା ନିଜର ଦୁଶ୍ଚିନ୍ତା ସମ୍ପର୍କରେ ମନ୍ତ୍ରୀଙ୍କ ସହିତ ଆଲୋଚନା କଲେ। ତ ମନ୍ତ୍ରୀଙ୍କ ସହିତ। କ ନମ୍ବର ପ୍ରଶ୍ନ, ମନ୍ତ୍ରୀ ଦୋକାନୀ ବନ୍ଧୁଙ୍କ ସହ କାହିଁକି ଦୁଃଖ ସୁଖ ହେବା ପାଇଁ ଚାହିଁଲେ? ଉତ୍ତର, ଦୋକାନୀଟି ପ୍ରତି ରାଜାଙ୍କ ମନରେ କାହିଁକି ଭାବାନ୍ତର ସୃଷ୍ଟି ହେଲା ସେ ବିଷୟରେ ଅନୁସନ୍ଧାନ କରି ଜାଣିବା ପାଇଁ ମନ୍ତ୍ରୀ ଦୋକାନୀ ବନ୍ଧୁଙ୍କ ସହ ଦୁଃଖ ସୁଖ ହେବା ପାଇଁ ଚାହିଁଲେ। ଚ ନମ୍ବର ପ୍ରଶ୍ନ, ଦୋକାନୀ ଜଣକ କିପରି ନିଜ ସମସ୍ୟାରୁ ମୁକ୍ତ ହେବେ ବୋଲି କହିଲେ? ଉତ୍ତର, ରାଜାଙ୍କର ମୃତ୍ୟୁ ଦ୍ୱାରା ଦୋକାନୀ ଜଣକ ନିଜ ସମସ୍ୟାରୁ ମୁକ୍ତ ହେବେ ବୋଲି କହିଲେ। 6 ନମ୍ବର ପ୍ରଶ୍ନ କ'ଣ ଥିଲା? ମନ୍ତ୍ରୀଙ୍କଠାରୁ ରାଜାଙ୍କ ଇଚ୍ଛା ସମ୍ପର୍କରେ ଜାଣିଲା ପରେ ଦୋକାନୀ ଜଣକ କ'ଣ ଚିନ୍ତା କଲେ? ଉତ୍ତର, ମନ୍ତ୍ରୀଙ୍କଠାରୁ ରାଜାଙ୍କ ଇଚ୍ଛା ସମ୍ପର୍କରେ ଜାଣିଲା ପରେ ଦୋକାନୀ ଜଣକ ଖୁସି ହେଲେ ଏବଂ ରାଜା ବଡ଼ ଦୟାଳୁ ବୋଲି ଚିନ୍ତା କଲେ। ଦୟାବାନ ରାଜାଙ୍କ ସମ୍ପର୍କରେ ଖରାପ ଚିନ୍ତା କରୁଥିବାରୁ ସେ ନିଜକୁ ଧିକ୍କାର କଲେ ଓ ଅନୁତାପ କଲେ। 2 ନମ୍ବର ଥିଲା, ଦୁଇଟି ବା ତିନୋଟି ବାକ୍ୟରେ ଉତ୍ତର ଲେଖ। କ ନମ୍ବର ପ୍ରଶ୍ନ କ'ଣ ଥିଲା? ରାଜାଙ୍କ ସ୍ୱଭାବ କିପରି ଥିଲା? ଉତ୍ତର, ରାଜା ଥିଲେ ଜଣେ ଶାନ୍ତ ସ୍ୱଭାବର ଲୋକ। ସେ ଶୋଷଣ, ପୀଡ଼ନ, ଅତ୍ୟାଚାର ଓ କୌଣସି କୁକର୍ମ କରିବାକୁ ଭଲ ପାଉନଥିଲେ। ଖ ନମ୍ବର ପ୍ରଶ୍ନ କଲା, ପ୍ରଥମେ ଦୋକାନୀ ଜଣଙ୍କୁ ଦେଖି ରାଜାଙ୍କର କ'ଣ କରିବାକୁ ଇଚ୍ଛା ହେଲା? ଉତ୍ତର, ପ୍ରଥମେ ଦୋକାନୀ ଜଣଙ୍କୁ ଦେଖି ରାଜା ଭୀଷଣ ଭାବରେ ଚିଡ଼ି ଉଠିଲେ। ତାଙ୍କର ଇଚ୍ଛା ହେଲା ସିପାହୀ ପଠାଇ ଦୋକାନୀକୁ ଗିରଫ କରି ଆଣନ୍ତେ ଏବଂ ଫାଶୀ ଖୁଣ୍ଟରେ ଝୁଲାଇ ଦିଅନ୍ତେ। ଗ ନମ୍ବର ପ୍ରଶ୍ନ କ'ଣ ଥିଲା? ଦୋକାନୀ ଜଣକ ମନ୍ତ୍ରୀଙ୍କୁ ନିଜ ବ୍ୟବସାୟ ସମ୍ପର୍କରେ କ'ଣ କହିଲେ? ଉତ୍ତର, ଦୋକାନୀ ଜଣକ ମନ୍ତ୍ରୀଙ୍କୁ କହିଲେ ଯେ ତାଙ୍କ ବ୍ୟବସାୟ ବହୁତ ମାନ୍ଦା ଚାଲିଛି। ଚନ୍ଦନର ଚାହିଦା ନଥିବାରୁ କେହି କିଣିବାକୁ ଚାହୁଁନାହାନ୍ତି।
ସେଥିପାଇଁ ତାଙ୍କ ମନରେ ବହୁତ ଚିନ୍ତା। ଘ ନମ୍ବର ପ୍ରଶ୍ନ କଲା, ମନ୍ତ୍ରୀ ନିଜ ଆସିବାର କାରଣ କ'ଣ ବୋଲି ଦୋକାନୀକୁ କହିଲେ? ଉତ୍ତର, ରାଜାଙ୍କର କିଛି ସାମଗ୍ରୀ ଗଢ଼ାଇବା ପାଇଁ ଚନ୍ଦନ କାଠ ଦରକାର। ଏଥିପାଇଁ ରାଜା ପଠାଇଥିବା କଥାକୁ ମନ୍ତ୍ରୀ ନିଜ ଆସିବାର କାରଣ ବୋଲି ଦୋକାନୀକୁ କହିଲେ। ୱ ନମ୍ବର ପ୍ରଶ୍ନ, ଦୋକାନୀ ଜଣକ ମନେ ମନେ କାହିଁକି ଲଜ୍ଜିତ ହେଲେ? ଉତ୍ତର, ରାଜାଙ୍କ କାଠ କିଣିବା ସମ୍ପର୍କରେ ସୂଚନା ପାଇ ଦୋକାନୀ ବହୁତ ଖୁସି ହେଲେ। ରାଜାଙ୍କ ଅକାଳ ମରଣ ବିଷୟରେ ମନ ଭିତରେ ଚିନ୍ତା କରିଥିବାରୁ ସେ ଲଜ୍ଜିତ ହେଲେ। ଚ ନମ୍ବର ପ୍ରଶ୍ନ, ରାଜା ଦ୍ୱିତୀୟ ଥର ଦୋକାନୀକୁ ଦେଖିବା ପରେ ତାଙ୍କ ମନରେ କି ଭାବନା ଜାଗ୍ରତ ହେଲା? ଉତ୍ତର, ରାଜା ଦ୍ୱିତୀୟ ଥର ଦୋକାନୀକୁ ଦେଖିବା ପରେ ତାଙ୍କ ମନରେ ତା ପ୍ରତି ସ୍ନେହଭାବ ଆସିଲା। ନିଜ ମନରେ ପୂର୍ବ ଭାବନାକୁ ନେଇ ସେ ଅନୁତାପ କରୁଥିଲେ ଓ ଭଗବାନଙ୍କ ନିକଟରେ କ୍ଷମା ମାଗୁଥିଲେ। 3 ନମ୍ବର ପ୍ରଶ୍ନ କ'ଣ କଲା? ଉତ୍ତର ପ୍ରାୟ 50 ଶବ୍ଦରେ ଲେଖ। କ ନମ୍ବର, ରାଜା ଏବଂ ଦୋକାନୀ ପରସ୍ପରକୁ ଦେଖିବା ପରେ ମନ ଭିତରେ କ'ଣ କ'ଣ ଭାବିଲେ? ଉତ୍ତର ଦେଖିବା, ରାଜା ଥିଲେ ଶାନ୍ତ ସ୍ୱଭାବର ଲୋକ। ଶୋଷଣ, ପୀଡ଼ନ ଓ ପ୍ରଜାଙ୍କ ପ୍ରତି ଅତ୍ୟାଚାର କରିବା ଭଳି କୁକର୍ମ ସହିତ ତାଙ୍କର ଆଦୌ ସମ୍ପର୍କ ନଥିଲା। କିନ୍ତୁ ଏକଦା ସନ୍ଧ୍ୟା ସମୟରେ ହାତୀ ଉପରେ ବସି ନଗର ଭ୍ରମଣ କରୁଥିବା ବେଳେ ହାତୀଟି ଦୋକାନ ଆଗରେ ପହଞ୍ଚିଲା। ଦୋକାନୀ ଉପରେ ରାଜାଙ୍କର ଦୃଷ୍ଟି ପଡ଼ିଗଲା। ଦୋକାନୀ ଉପରେ ସେ ଭୀଷଣ ଚିଡ଼ି ଉଠିଲେ। ଦୋକାନୀ ପ୍ରତି ତାଙ୍କ ମନରେ ଚେଇଁ ଉଠିଲା କ୍ରୋଧ ଆଉ ଘୃଣା। ତାଙ୍କର ଇଚ୍ଛା ହେଲା ସେ ସିପାହୀ ପଠାଇ ଦୋକାନୀକୁ ଗିରଫ କରି ଆଣନ୍ତେ ଆଉ ଫାଶୀଖୁଣ୍ଟରେ ଝୁଲାଇ ଦିଅନ୍ତେ। ଦୋକାନୀ ମଧ୍ୟ ରାଜାଙ୍କୁ ଦେଖି ଭାବୁଥିଲା, ଯଦି ରାଜାଙ୍କର ହଠାତ୍ କାଳ ହୋଇଯାଆନ୍ତା, ତେବେ ତା'ର ବ୍ୟବସାୟରେ ମାନ୍ଦା ଅବସ୍ଥା ରହନ୍ତା ନାହିଁ। ରାଜାଙ୍କ ମୃତ୍ୟୁ ଘଟିଲେ ତାଙ୍କର ଶବ ଦାହ ପାଇଁ ଚନ୍ଦନ କାଠ ଆବଶ୍ୟକ ହୁଅନ୍ତା। ସେହି ମଉକାରେ ତା ଦୋକାନର ସବୁତକ ଚନ୍ଦନ କାଠ ବିକ୍ରି ହୋଇଯାଆନ୍ତା। ତା'ର ସବୁ ଚିନ୍ତା ଦୂର ହୁଅନ୍ତା। ପ୍ରାଥମିକ ପର୍ଯ୍ୟାୟର ଏହି ଚିନ୍ତା ପରସ୍ପର ପ୍ରତି ମନ୍ଦ ଭାବନାର ପରିଚୟ ଦେଇଥାଏ। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କ ମନ ଭିତରେ ସୃଷ୍ଟି ହେଉଥିବା ଭାବନା ମହତ୍ ଓ ସୁଖଦାୟକ ଥିଲା। ମନ୍ତ୍ରୀ ରାଜାଙ୍କର ଚନ୍ଦନ କାଠ କିଣିବା ଖବର ଦୋକାନୀକୁ କହିବା ପରେ ଦୋକାନୀଟି ଖୁସି ହୋଇଥିଲା। ରାଜାଙ୍କ ଅକାଳ ମରଣ ବିଷୟରେ ମନ ଭିତରେ ଚିନ୍ତା କରିଥିବାରୁ ଲଜ୍ଜିତ ହୋଇଥିଲା। ନିଜକୁ ଧିକ୍କାର କରିବା ସହିତ ରାଜା ଶହ ଶହ ବର୍ଷ ବଞ୍ଚନ୍ତୁ ବୋଲି ମନରେ କାମନା କଲା। ଭଗବାନଙ୍କୁ ପ୍ରାର୍ଥନା କଲା। ଠିକ୍ ସେହିଭଳି ରାଜା ଦୋକାନୀ ପ୍ରତି ନିଜ ମନ ଭିତରେ ଉତ୍ତମ ଭାବନା ଆଣିଥିଲେ। ଦୋକାନୀଟିକୁ ଦେଖି ତା ପ୍ରତି ସ୍ନେହଭାବ ପୋଷଣ କରିଥିଲେ। ନିଜର ଖରାପ ଭାବନା ପାଇଁ ଅନୁତାପ କରିଥିଲେ। ଭଗବାନଙ୍କୁ କ୍ଷମା ମାଗିଥିଲେ। 4 ନମ୍ବର କ'ଣ ଥିଲା? ସରଳ ଭାଷାରେ ବୁଝାଇ ଦିଅ। କ ନମ୍ବରରେ କ'ଣ ଥିଲା? ସୁଖରେ ରହିବାକୁ ହେଲେ ମନ ଭିତରେ ସବୁବେଳେ ଭଲ ଚିନ୍ତା ରଖିବା, ଅନ୍ୟମାନଙ୍କ ହିତ କାମନା କରିବା। ମନ ଭିତରେ ଭଲ ଭାବନା ରଖିଲେ ଆମ ପାଇଁ ଏ ଦୁନିଆ ହୋଇଉଠିବ ସୁନ୍ଦର ଓ ଆକର୍ଷଣୀୟ। ଉତ୍ତର ଦେଖିବା, ସୁଖରେ ଡଟ୍ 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 ଆକର୍ଷଣୀୟ। ସଂଶିତ ଗଦ୍ୟାଂଶଟି ମନରେ ଆସୁ ମୋ ଭଲ ଭାବନା ଶୀର୍ଷକ ଗଳ୍ପରୁ ଆନୀତ। ଏହି ପ୍ରସଙ୍ଗରେ ଗାଳ୍ପିକ ଡକ୍ଟର ଚକ୍ରଧର ବିଶ୍ୱାଳ ମନରେ ଭଲ ଭାବନା ପୋଷଣର ସୁଫଳ ବିଷୟରେ ବର୍ଣ୍ଣନା କରିଛନ୍ତି। ମନର ଶାନ୍ତି ପାଇଁ ଆମେ ଅନ୍ୟମାନଙ୍କୁ ଭଲ ପାଇ ଶିଖିବା। ଆମେ ଅନ୍ୟମାନଙ୍କୁ ଭଲ ପାଇଲେ ସେମାନେ ମଧ୍ୟ ଆମକୁ ଭଲ ପାଇବେ। ଅନ୍ୟମାନଙ୍କ ସମ୍ପର୍କରେ ଆମ ମନରେ ଖରାପ ଭାବନା ଆମ ପ୍ରତି ସେମାନଙ୍କ ମନରେ ବିରକ୍ତ ଓ ଘୃଣାଭାବ ସୃଷ୍ଟି କରିବ।
ସେଥିପାଇଁ ସୁଖରେ ରହିବାକୁ ହେଲେ ଆମେ ମନରେ ସବୁବେଳେ ଭଲ ଚିନ୍ତା ରଖିବା, ଅନ୍ୟମାନଙ୍କ ହିତ କାମନା କରିବା। ଆମ ମନ ଭିତରେ ଭଲ ଭାବନା ରଖିଲେ ଆମ ପାଇଁ ଏ ଦୁନିଆ ସୁନ୍ଦର ଓ ଆକର୍ଷଣୀୟ ହୋଇଉଠିବ। ଖ ନମ୍ବର, ଅସୁବିଧା ନଥିଲେ ସୁବିଧାର ସୁଆଦ ଚାଖି ହୁଅନ୍ତା ନାହିଁ। ଉତ୍ତର, ଅସୁବିଧା ଡଟ୍ ଡଟ୍ ନାହିଁ। ସଂଶୋଧିତ ଗଦ୍ୟାଂଶଟି ଡକ୍ଟର ଚକ୍ରଧର ବିଶ୍ୱାଳଙ୍କ ରଚିତ ମନରେ ଆସୁ ମୋ ଭଲ ଭାବନା ଶୀର୍ଷକ ଗଳ୍ପରୁ ଆନୀତ। ଉକ୍ତ ପ୍ରସଙ୍ଗରେ ଲେଖକ ସୁବିଧା ଓ ଅସୁବିଧାର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। ରାଜାଙ୍କ ଅନୁରୋଧ ରକ୍ଷା କରି ମନ୍ତ୍ରୀ ତାଙ୍କର ଦୋକାନୀ ବନ୍ଧୁଙ୍କ ନିକଟରେ ପହଞ୍ଚିଥିଲେ। ଦୋକାନୀ ଜଣକ ତାଙ୍କ ବ୍ୟବସାୟରେ ଅସୁବିଧା ବିଷୟରେ ମନ୍ତ୍ରୀଙ୍କୁ ଜଣାଇଲେ। ଦୋକାନୀଙ୍କ ସମସ୍ୟା ବୁଝି ସାରିବା ପରେ ମନ୍ତ୍ରୀ ତାଙ୍କୁ ଆଶ୍ୱାସନା ଦେବାକୁ ଯାଇ ବ୍ୟବସାୟରେ ସୁବିଧା ଓ ଅସୁବିଧାର ମହତ୍ତ୍ୱ ବିଷୟରେ କହିଥିଲେ। ବ୍ୟବସାୟରେ ଉଠାପକା, ସୁବିଧା ଅସୁବିଧା ଥାଏ। ଅସୁବିଧା ନଥିଲେ ସୁବିଧାର ସ୍ୱାଦ ଚାଖି ହୁଏ ନାହିଁ ବୋଲି ମନ୍ତ୍ରୀ ଦୋକାନୀକୁ ବୁଝାଇ ଦେଇଥିଲେ। 5 ନମ୍ବର, ଦିଆଯାଇଥିବା ଶବ୍ଦଗୁଡ଼ିକୁ ନେଇ ଗୋଟିଏ ଗୋଟିଏ ବାକ୍ୟ ଗଠନ କର। ସାମଗ୍ରୀ, ଉତ୍କଣ୍ଠିତ, ଆଶ୍ୱାସନା, ଉତ୍କୃଷ୍ଟତା, ସାଜସଜ୍ଜା। ଉତ୍ତର ବାକ୍ୟ, ପୂଜା ସାମଗ୍ରୀ ଗୁଡ଼ିକୁ ସଜାଇ ଲେଖ। ପୂଜା ସାମଗ୍ରୀ ଗୁଡ଼ିକୁ ସଜାଇ ଲେଖ। ଘଟଣା ବିଷୟରେ ଜାଣିବା ପାଇଁ ସମସ୍ତେ ଉତ୍କଣ୍ଠିତ ହୋଇ ଚାହୁଁଥିଲେ। ମନ୍ତ୍ରୀ ତାଙ୍କ ଦୋକାନୀ ବନ୍ଧୁଙ୍କୁ ଆଶ୍ୱାସନା ଦେଲେ। ଏହି ଘଟଣା ବିଷୟରେ ମୋର ଉତ୍କୃଷ୍ଟତା ବଢ଼ାଇବାର ନାହିଁ। ପୂଜା ମଣ୍ଡପର ସାଜସଜ୍ଜା ଦେଖି ସମସ୍ତେ ଖୁସି ହେଲେ। 6 ନମ୍ବର ଦେଖିବା, ଭାବାନ୍ତର ଯେପରି ଅନ୍ୟ ଭାବ ବା ଭାବନାରେ ପରିବର୍ତ୍ତନ, ସେହିପରି ଏହି ଶବ୍ଦଗୁଡ଼ିକ କ'ଣ ହେବ ଲେଖ। କି କି ଶବ୍ଦ ଯଦି ଦେଖିବା, ମତାନ୍ତର, ଦେଶାନ୍ତର, ମନାନ୍ତର, ଗ୍ରାମାନ୍ତର। ଉତ୍ତର, ଅନ୍ୟ ମତ ବା ମତରେ ପରିବର୍ତ୍ତନ ହେଲା ମତାନ୍ତର। ସେହିପରି ଅନ୍ୟ ଦେଶ ବା ଦେଶରେ ପରିବର୍ତ୍ତନ ହେଲା ଦେଶାନ୍ତର। ଅନ୍ୟ ମନ ବା ମନରେ ପରିବର୍ତ୍ତନ ହେଲା ମନାନ୍ତର। ଅନ୍ୟ ଗ୍ରାମ ବା ଗ୍ରାମରେ ପରିବର୍ତ୍ତନ ହେଲା ଗ୍ରାମାନ୍ତର। 7 ନମ୍ବର ଦେଖିବା, ଯେପରି ନାକ ଟେକିବାର ଅର୍ଥ ଘୃଣା କରିବା, ସେହିପରି ତଳେ ଦିଆଯାଇଥିବା ପଦଗୁଡ଼ିକର ଅର୍ଥ ବୁଝାଇ ଲେଖ। ଦିଆଯାଇଥିବା ପଦ ଏଠି ଅର୍ଥ ଲେଖିବା। ଦେଖ, କାନ ପାରିବା ଅର୍ଥ କ'ଣ? ଲୁଚି ଲୁଚି କଥା ଶୁଣିବା। ଆଖି ପକାଇବା ଅର୍ଥ ଲୋଲୁପ ଦୃଷ୍ଟି ରଖିବା। ଭାଗ ବସାଇବା ଅର୍ଥ ବାଣ୍ଟ ନେବା। କପାଳ ଫାଟିବା ଅର୍ଥ ଦୁର୍ଯୋଗ ପଡ଼ିବା। 8 ନମ୍ବର, ଯେପରି ଖରାପ କାମ ପାଇଁ କୁକର୍ମ ଶବ୍ଦ ବ୍ୟବହୃତ ହୁଏ, ସେହିପରି କ'ଣ ହେବ? ଖରାପ ଚିନ୍ତା, ଖରାପ କଥା, ଖରାପ ପଥ। ଖରାପ ଚିନ୍ତା ଏଟା କୁଚିନ୍ତା, ଖରାପ କଥା ଯେଉଁଟାକି କୁକଥା, ଖରାପ ପଥ ଯେଉଁଟାକି କୁପଥ। 9 ନମ୍ବର କ'ଣ କହିଲା? ଭାବ ଶବ୍ଦ ପୂର୍ବରୁ ସ୍ୱ ବସିଲେ ସ୍ୱଭାବ ହୁଏ। ଏହିପରି ଆଉ 5ଟି ଶବ୍ଦ ପୂର୍ବରୁ ସ୍ୱ ବ୍ୟବହାର କରି ଲେଖ। ଉତ୍ତର, ସୁଯୁକ୍ତ ଦେଶ ସ୍ୱଦେଶ, ସୁଯୁକ୍ତ ରାଜ୍ୟ ସ୍ୱରାଜ୍ୟ, ସୁଯୁକ୍ତ ଧନ ସୁଧନ, ସୁଯୁକ୍ତ ବାକ୍ୟ ସୁବାକ୍ୟ, ସୁଯୁକ୍ତ ଚିନ୍ତା ସୁଚିନ୍ତା। 10 ନମ୍ବର, ରେଖାଙ୍କିତ ଶବ୍ଦଗୁଡ଼ିକର ପୁରୁଷ ଓ ବଚନ ଲେଖ। କ, ଆମେ ଅନ୍ୟମାନଙ୍କୁ ଭଲ ପାଇବା ଉଚିତ। ଉତ୍ତର, ଆମେ ପ୍ରଥମ ପୁରୁଷ ଦ୍ୱିବଚନ, ଅନ୍ୟମାନଙ୍କୁ ତୃତୀୟ ପୁରୁଷ ବହୁବଚନ। ସେହିଭଳି ଦେଖିବା ଖରେ କ'ଣ ରାଜା ନିଜ ପ୍ରଜାମାନଙ୍କ ମଙ୍ଗଳ ପାଇଁ କାର୍ଯ୍ୟ କରି ଆନନ୍ଦ ଅନୁଭବ କରନ୍ତି। ଉତ୍ତର, ରାଜା ତୃତୀୟ ପୁରୁଷ ଏକବଚନ, ପ୍ରଜାମାନଙ୍କ ତୃତୀୟ ପୁରୁଷ ବହୁବଚନ। ତାପରେ ଗରେ କ'ଣ ହେଲା? ସେମାନଙ୍କ ମନରେ ବିରକ୍ତ ଓ ଘୃଣା ଭାବ ସୃଷ୍ଟି ହେବ। ସେମାନଙ୍କ ତୃତୀୟ ପୁରୁଷ ବହୁବଚନ। ଗ ଥିଲା, ଯାହା ହେଲେ ବି ତୁମକୁ କିଛି ଦିନ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଉତ୍ତର, ତୁମକୁ ଦ୍ୱିତୀୟ ପୁରୁଷ ଏକ ବଚନ। ମୁଁ ତତ୍କ୍ଷଣାତ୍ ମୁକ୍ତି ପାଇଯାଆନ୍ତି। ମୁଁ ପ୍ରଥମ ପୁରୁଷ ଏକ ବଚନ। ଦେଖ ପିଲାମାନେ, ଆଉ ଥରେ ମୁଁ ଭଲସେ ଦେଖେଇ ଦେଉଛି, ଯଦି ଜାଣି ନପାରିବ ଦେଖ। ଏର ଉତ୍ତର ଭଲ ଭାବରେ ଲେଖିବ, କିଛି ବି ଭୁଲ କରିବନି ପିଲାମାନେ।